ରାଜ୍ୟରେ ଅସହ୍ୟ ତାତି। ସକାଳୁ ସକାଳୁ ଜଳିଲାଣି ପଶ୍ଚିମ ଓଡ଼ିଶା। 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଆଠଟି ଜିଲ୍ଲାକୁ ଭୀଷଣ ଗ୍ରୀଷ୍ମ ଲହରୀ ଏବଂ ଚାରିଟି ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 3 ଦିନ ପରେ ତାପମାତ୍ରା ସାମାନ୍ୟ କମିବ। ଗତକାଲି ବଲାଙ୍ଗୀର ଏବଂ ବରଗଡ଼ ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। 40 ଡିଗ୍ରୀ ଉପରେ ଥିଲା 30ଟି ସହରର ତାପମାତ୍ରା। ଝାରସୁଗୁଡ଼ା ତାପମାତ୍ରା 44.4 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 44.3, ସମ୍ବଲପୁରରେ 43.6, ବୌଦ୍ଧରେ 43.5, ହୀରାକୁଦରେ 43.1 ଡିଗ୍ରୀ, ସୁନ୍ଦରଗଡ଼, ଭବାନୀପାଟଣା ଏବଂ ଟିଟଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଟ୍ୱିନ୍ ସିଟି କ'ଣ ଗାଁ ଗହଳି ସବୁଠି ଇଏ 30ଟି ଜିଲ୍ଲାରେ ବର୍ତ୍ତମାନ ନିସ୍ତାର ନାହିଁ, ଆହୁରି 3 ଦିନ।
ଦେଖନ୍ତୁ, ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ଗୁଳୁଗୁଳିରେ ବେହାଲ ଭୁବନେଶ୍ୱର ବୋଲି ଆମେ କହିପାରିବା। ଭୁବନେଶ୍ୱର ସାଙ୍ଗରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଜିଲ୍ଲା ଗୁଡ଼ିକରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଏବଂ ଗ୍ରୀଷ୍ମର ଲହରୀ ଜାରି ରହିଛି। ଆମେ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଥିଲା, ପାଖାପାଖି 20ଟି ଷ୍ଟେସନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଉ ସର୍ବାଧିକ ତାପମାତ୍ରା ଯଦି ଆମେ କହିବା, ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା ଏବଂ କାଲି ଭୁବନେଶ୍ୱରର ତାପମାତ୍ରା ମଧ୍ୟ 42 ଡିଗ୍ରୀ ଉପରେ ରହିଥିଲା। ଏଭଳି ସ୍ଥିତିରେ ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ଚିନ୍ତା, କେମିତି ଏଇ ଗ୍ରୀଷ୍ମ ଦାଉରୁ ସମସ୍ତେ ଟିକେ ରକ୍ଷା ପାଇପାରିବେ। କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସ୍ପଷ୍ଟ ଭାବରେ କୁହାଯାଇଛି, ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ଗ୍ରୀଷ୍ମ ଲହରୀ ଜାରି ରହିବ ଏବଂ ମୁଖ୍ୟତଃ ଜିଲ୍ଲାଗୁଡ଼ିକ ଯଦି ଆମେ କହିବା, ବିଭିନ୍ନ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିବ। ପାଖାପାଖି 14 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 14 ତାରିଖ ପରେ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବାର ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୟା ଭିତରେ ଯଦି ଆମେ ଦେଖିବା, ପାଖାପାଖି 20ଟି ଷ୍ଟେସନ ଯେମିତି ଆମେ ଆଲୋଚନା କରୁଥିଲେ, ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରହିଛି। ୟା ଭିତରେ ଆଠଟି ଜିଲ୍ଲାକୁ ଯଦି ଆମେ କହିପାରିବା, ବର୍ତ୍ତମାନ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ଛଅଟି ଜିଲ୍ଲାରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଆଠଟି ଜିଲ୍ଲାକୁ ବର୍ତ୍ତମାନ ହିଟ୍ ୱେଭ୍ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମର ପ୍ରଭାବର ଅତିରୁ ଅତ୍ୟଧିକ ରହିବ, ସେଥିପାଇଁ ସେଠି ସାଧାରଣ ଲୋକମାନଙ୍କୁ ସଚେତନ ରହିବାକୁ, ସୁରକ୍ଷିତ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଯଦି ସେଇଭଳି ଆବଶ୍ୟକ କାମ ନାହିଁ, ଘରୁ ଖରାରେ ବାହାରନ୍ତୁ ନାହିଁ ଏବଂ ଯଦି ଯିବାକୁ ପଡ଼ୁଛି ତେବେ ସାଙ୍ଗରେ ପାନୀୟ ଜଳ ସର୍ବାଧିକ ନେଇକି ଯାଆନ୍ତୁ ଏବଂ ପାନୀୟ ଜଳକୁ ସେବନ କରନ୍ତୁ ବୋଲି ମଧ୍ୟ କୁହାଯାଇଛି। ଯଦି ଯେଉଁ ଛଅଟି ଜିଲ୍ଲା କଥା କହିବା, ଯେଉଁ ଛଅଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ପାଇଁ ଯଦି କହିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ନୂଆପଡ଼ା ଏଇସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି କୁହାଯାଇଛି କି ଏଇସବୁ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ ଖରା ଦାଉରେ।
କିନ୍ତୁ ଚିନ୍ମୟ, ବ୍ୟସ୍ତବହୁଳ ସିଟି ମାନଙ୍କରେ ଯୋଉଠି ଜରୁରୀ କାମ ପଡୁଛି, ଲୋକମାନେ ତ ବାହାରକୁ ବାହାରିବେ ନିହାତି ଭାବରେ, ସେ ଘରେ ହଉ କିମ୍ବା ବାହାରେ ହଉ, ସବୁଠି ତାତି ବର୍ତ୍ତମାନ ସମୟରେ ଦରକାର ପଡ଼ିଲେ ନିହାତି ଭାବରେ ବାହାରକୁ ବାହାରିବାକୁ ପଡ଼ିବ। କିନ୍ତୁ ଚିନ୍ମୟ, ଭୁବନେଶ୍ୱର ଯେହେତୁ ସମସ୍ତଙ୍କର କାମ ରହିଥାଏ, ଇଏ ଗୋଟେ ପେଣ୍ଠସ୍ଥଳ ବର୍ତ୍ତମାନ ସମୟରେ, କିନ୍ତୁ ବ୍ୟବସ୍ଥା କେମିତି ଦେଖୁଛନ୍ତି? ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କିଭଳି ଭାବରେ ଲୋକଙ୍କୁ ପାନୀୟ ଜଳ ମିଳିପାରିବ? ବିଶେଷ ଭାବରେ ଜଳ ମିଳିପାରେନି ଅନେକାଂଶରେ, ବର୍ତ୍ତମାନ ସମୟରେ ଖରା ହେଉଛି, ଛାଇ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ?
ଦେଖନ୍ତୁ, ଭୁବନେଶ୍ୱର କଥା ଯଦି କହିବା ଆମେ, ଭୁବନେଶ୍ୱର ଆମେ ଜାଣିଛେ, ଭୁବନେଶ୍ୱରରେ ସକାଳ 5:30ରୁ 6ଟା ଭିତରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ରହିଥିଲା ଏବଂ 8:30 ପରେ ଯଦି ଆମେ କହିବା, 8:30 ପରେ ଏହା 35 ଡିଗ୍ରୀ ସେଲସିୟସ୍ ଉପରେ ପହଞ୍ଚିଥିଲା। ଏବେ ଯେହେତୁ 10ଟାଠୁ ଉର୍ଦ୍ଧ୍ୱ ସମୟ ହେଲାଣି, ତ ଏବେ ତାପମାତ୍ରା ଆହୁରି ବଢ଼ିବନି। କାଲି 42 ଡିଗ୍ରୀ ରହିଥିଲା, ଆଜି ମଧ୍ୟ ପାଖାପାଖି 40 ଉପରେ ତାପମାତ୍ରା ରହିପାରେ। ଏ ଭିତରେ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସରକାରୀ ସ୍ତରରେ ଯଦି ଆମେ କହିପାରିବା, ଯେଉଁ ପାଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯେଉଁଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ମିଶିକି ଏବଂ ଯେଉଁ ସରକାରୀ ସ୍ତରରେ ମଧ୍ୟ ପାଣି ଦିଆଯାଉଛି।
ତେବେ ବଡ଼ କଥା ହେଉଛି ଗୋଟେ ଇଲେକ୍ଟ୍ରିସିଟି କଥା। ଗୋଟେ ଇଲେକ୍ଟ୍ରିସିଟିର ସମୟ ଯଦି ଦେଖିବା, ବର୍ତ୍ତମାନ ସମସ୍ତେ ଏହି ପରିସ୍ଥିତିରେ ଗତି କରୁଛନ୍ତି। ବିଭିନ୍ନ ସ୍ଥାନରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଏଥିପାଇଁ ସାଧାରଣ ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଇଲେଣି। ୟା ଭିତରେ ଗୋଟିଏ ପଟେ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ହେଉଥିଲା ପଟେ, ଆଉ ଗୋଟେ ପଟେ ବାରମ୍ବାର ଯେତେବେଳେ
ବିଲକୁଲ, ଗୋଟେ ପଟେ ଅସହ୍ୟ ଗୁଳୁଗୁଳି, ଗରମ ମଧ୍ୟ, ତାପମାତ୍ରା ମଧ୍ୟ ବଢି ଚାଲିଛି, 40 ଉପରେ ରହୁଛି ତାପମାତ୍ରା, ନିହାତି ଭାବରେ ଚିନ୍ତାର କାରଣ ପାଲଟିଛି। ଆହୁରି 2 ଦିନ କେମିତି ବିତାଇବେ ରାଜ୍ୟବାସୀ? ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଝାରସୁଗୁଡ଼ା ଗତକାଲି ଯଦି ଆମେ ଟେମ୍ପରେଚର ଦେଖୁଛେ, ତାପମାତ୍ରା ଦେଖୁଛେ, 44.4 ଡିଗ୍ରୀ ସେଲସିୟସ ରହିଥିଲା ଏବଂ ବର୍ତ୍ତମାନ ସମୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେଣୁ ଲୋକଙ୍କ ଭିତରେ ସତର୍କତା କେମିତି ଦେଖୁଛନ୍ତି? ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ରହିଛି। କେମିତି ରହିଛି ବର୍ତ୍ତମାନ ତାପମାତ୍ରା ଏବଂ ଗରମ କେମିତି ଅନୁଭୂତ ହେଉଛି ସନ୍ତୋଷ?
ଦେଖନ୍ତୁ, ଗରମର ଯଦି କଥା କହିବା ବେଳେ ସକାଳ 8ଟାରୁ ହିଁ ଗରମ, କାହିଁକିନା ସକାଳ 8ଟାରୁ 37 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ାରେ। ତେବେ ସକାଳ 8ଟାରୁ ହିଁ ଗରମର ପ୍ରଭାବ ପଡ଼ୁଛି। ଖରା ଯେଉଁଭଳି ଭାବରେ ହେଉଛି, ଖରା ପୁରା ସିଝି ଯାଉଛନ୍ତି ଲୋକ। ସେଥିପାଇଁ ଦେଖନ୍ତୁ, ଯାହାର କାମ ନ ରହୁଛି ସେମାନେ ଘରୁ ବାହାରୁନାହାନ୍ତି, ପଦାକୁ ବାହାରୁନାହାନ୍ତି ଏବଂ ଯାହାର କାମ ରହୁଛି କାଁ ଭାଁ ଲୋକ ବାହାରୁଛନ୍ତି ପଦାକୁ। କାରଣ ଏଇଟା ହେଉଛି ଗୋଟେ ଶିଳ୍ପାଞ୍ଚଳ ଅଞ୍ଚଳ ଏବଂ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ଖଣି ଅଛି, ସେଇଥିପାଇଁ ଲୋକମାନେ କାମ କରିବା ପାଇଁ ନିହାତି ବାହାରୁଛନ୍ତି। ଏଠି ଯେଉଁ ଲେବର ରହିଛନ୍ତି, ଡେଲି ଲେବର, ସେମାନେ ମଧ୍ୟ କାମ କରିବା ପାଇଁ ସକାଳୁ ବାହାରୁଛନ୍ତି। ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ କାମ କରାଯାଉଛି। 3:30 ପରେ ପୁଣି ଆଉଥରେ ସେକେଣ୍ଡ ହାଫ୍ରେ କାମ ବାହାରୁଛି। ତାପରେ ସକାଳ 7ଟାରୁ କାମ ଆରମ୍ଭ ହେଉଛି 11ଟା, ଦିନ 11ଟା ପର୍ଯ୍ୟନ୍ତ। 11ଟା ପରେ ଝାରସୁଗୁଡ଼ା ସହର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସବୁ ପୁରା ଜନଶୂନ୍ୟ ଦେଖାଯାଉଛି ଏବଂ ଲୋକମାନେ ଯେଉଁମାନେ କାଁ ଭାଁ ଘରୁ ବାହାରୁଛନ୍ତି, ସେମାନେ ନିଜ ନିଜର ଯେଉଁ ପ୍ରିକସନ୍ ରହୁଛି, ଖରାରୁ କେମିତି ରକ୍ଷା ପାଇପାରିବେ, ସେ ଗାମୁଛାଠୁ ଆରମ୍ଭ କରି ଟୋପି, ଜୋତା, ଛତା ଠୁ ଆରମ୍ଭ କରି ଯେଉଁ ଜଳଛତ୍ର ରହିଛି, ସେ ଜଳଛତ୍ରରେ ବି ପୌର ପରିଷଦ ପକ୍ଷରୁ ମଧ୍ୟ ପାଣିର ସୁବିଧା କରାଯାଉଛି ଏବଂ ବାରମ୍ବାର ସେଠି ପାଣି ମଧ୍ୟ ଭର୍ତ୍ତି କରାଯାଉଛି ମାଠିଆରେ ଏବଂ ଲୋକମାନେ ଯେଉଁମାନେ ଯାତ୍ରୀ ରହୁଛନ୍ତି, ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ପାଣି ପିଉଛନ୍ତି।
ଏକଦମ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି ଝାରସୁଗୁଡ଼ାରେ, କୋଉଠି ନା କୋଉଠି ଟେମ୍ପରେଚର ସେଥିପାଇଁ ପିକ୍ ରହୁଛି ଏବଂ 44.4 ଡିଗ୍ରୀ ରହିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ତାପମାତ୍ରା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି।
ଯଦି ଆମେ ଗତକାଲିର କଥା କହିବା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ।